ଆଉ ଆପଣମାନେ ଦେଖିପାରୁଥିବେ, 6ଟା 14 ହେଇଛି ଅବିକା। ଏବେ ସନ୍ଧ୍ୟାବେଳେ ଭାଇ ଭିଡ଼ିଓ ଷ୍ଟାର୍ଟ ହେଉଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସନ୍ଧ୍ୟାବେଳେ ଭାଇ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଦିନ ସାରା ମନ ଟୋଟାଲ୍ ଭଲ ନଥିଲା, ଡିପ୍ରେସନ୍ ଚାଲି ଯାଇଥିଲି। ଘର କାମ ଟିକେ ହେଇପାରୁନି, ଆଉ ଯେତେ ଚେଷ୍ଟା କରୁଛି ଘର ପେଣ୍ଡିଂ ହେଇକି ରହୁଛି କାମରା। ମାନେ ଯେଉଁଟା ଚାହୁଁଛି ସେଇଟା ହେଇପାରୁନି ନା, ବହୁତ କଷ୍ଟ ହେଉଛି। ଜେଜେ ଖାଉନାହାନ୍ତି, ସାଢ଼େ ସାଢ଼େ ଗୋଟେ ଡିପ୍ରେସନ୍। ଆଉ ଗୋଟେ ମୁଁ ଯେଉଁଟା ଚାହୁଁଛି କରିଦେବି ଜଲ୍ଦି, ମୁଁ କରିକି କୁଆଡ଼େ କ'ଣ ଆର ଆଗ ଷ୍ଟେପ୍ ବଢ଼ିବି, କିନ୍ତୁ ସେଇଟା ହେଇପାରୁନି। ଏବେ ମୁଁ ଯିବି ଚଉପଡ଼ା ସିଙ୍ଗଡ଼ା ଆଣିବାକୁ। ବହୁତ ପୁରୁଣା ହୋଟେଲ ସେଇଟା, ମାନେ 50 ବର୍ଷର ହୋଟେଲ ବୋଧେ ମୁଁ ଭାବୁଛି। ଏଇଟା ବହୁତ ପୁରୁଣା ଦୋକାନ। ସେ ମଉସା ବନାନ୍ତି, ମାନେ ପିତ୍ତଳ ଇଏରେ ସେ ମାନେ ଆଳୁ କଷାଟା ବନାନ୍ତି, ସିଙ୍ଗଡ଼ାଟା ଘିଅରେ ଛାଣନ୍ତି। ବହୁତ ହିଁ ବଢ଼ିଆ ଲାଗେ, ବହୁତ ଥର ଖାଇଛି ମୁଁ। ଆଉ ହବ ଯଦି ଆଜି ନେଇକି ଆସିବା। ମୁଁ ଆପଣମାନେ କାଲି ବି କହିଥିଲି, ଏବେ ଯିବା ନେଇକି ଆସିବା। ସେଟା ତ ଭାଇ ଭିଡ଼ିଓ ଫିଡ଼ିଓ କରିବନି, ବହୁତ କ'ଣ କହିଲେ ବହୁତ ଏତେ କ୍ରାଉଡ଼ ଯେ ଆପଣ ବସିକି ଥରେ ଖାଇପାରିବେନି। ମୋ ଭାଗ୍ୟରେ ନଥାଏ। ଦବ ଆଜି ଆଉ ସିଙ୍ଗଡ଼ା। ଦେଖନ୍ତୁ ଭାଇ, ଛଣା ହେଇଛି ସିଙ୍ଗଡ଼ା। ଏଠି ଭାଇ ବନାନ୍ତି, ପିତ୍ତଳ କଡ଼େଇରେ ରୋଷେଇ ହୁଏ। ବହୁତ ପୁରୁଣା ହୋଟେଲ ନା ମୁଁ ସାର୍?
ଖାଇବେ ନା ନେବେ?
ପାର୍ସଲ ଦେଇଦିଅ ମୋତେ।
କେତେ?
50 ଟଙ୍କା ଦେଇଦିଅ।
50 ଟଙ୍କା?
ହଁ, ମଉସା ଆମର ବନାନ୍ତି। ଭାଇ, ଆପଣ ବି ମିଶିକି ବନାଉଛନ୍ତି ନା? କେତେ ଦିନ ହେବ ହୋଟେଲ କହିଲେ?
ଦୋକାନ ହବା 40 ବର୍ଷ।
40-50 ହେବ ନା?
40-45 ବର୍ଷ।
ହଁ, ମୁଁ ତ ଛୋଟବେଳେ ଭାଇ ଆସିଥିଲି, ଖାଇକି ଯାଉଥିଲି।
ଆଜ୍ଞା।
ଆଉ ମଉସାଙ୍କ ନାଁ ମୁଁ ଜାଣିନି, ଏ ମଉସା ବି ବନାନ୍ତି। ମଉସା, ଆପଣଙ୍କ ନାଁଟା କ'ଣ କହିଲେ?
କିଶୋର ଚନ୍ଦ୍ର ସ୍ୱାଇଁ।
ହଁ, କିଶୋର ଚନ୍ଦ୍ର ସ୍ୱାଇଁ ନା? ଏ ମଉସା ଆମର ବନାନ୍ତି ଭାଇ, ଅଲ୍ଟିମେଟ୍ ଟେଷ୍ଟ ଭାଇ। ଆଉ ଦଉନ, 2 ଟଙ୍କା ଖାଇ ଦେଇଛି ଏଇଠି, ଆଉ ଫାଙ୍କା ଅଛି। ପିତ୍ତଳରେ ହୁଏ ନା ଏଠି? ପିତ୍ତଳ ହୁଏ। କଷାକଷି ସବୁ ସରିଲାଣି ନା?
ହଁ।
କେତେବେଳୁ ଆରମ୍ଭ ହେଉଛି?
3ଟା 3:30 ଭିତରେ ଆରମ୍ଭ ହେଉଛି।
3ଟା 3:30 ନା?
7ଟା 7:30 ଭିତରେ କାମ ଶେଷ।
ହୁଁ। ବାଃ। ରୁହେନି, ମୋ ଭାଗ୍ୟରେ ଆଜି ପଡ଼ିଯାଇଛି। ମୁଁ କାଲି ଆସିଥିଲି, ଫେରିକି ଯାଇଥିଲି।
ହଁ, କାଲି ବହୁତ ଲୋକ ଫେରିଛନ୍ତି।
ହଁ, କାଲି ମୋ ସାଙ୍ଗଟା ଆସିଥିଲା, ମୁଁ ତାକୁ ପଠେଇଦେଲି। ଷ୍ଟାଇଲ୍ ଦେଖୁଛନ୍ତି ମଉସାଙ୍କର?
ଆଜ୍ଞା।
ହଉ, ଆଉ ଏତିକି ଦିନ ଆଉ କ'ଣ ଅଛି? ଏଇଠି ତ ଖାଲି ଏଇ ତ ଆଉ। ବାବା ଭାଇ, ଏ ମୋ ସାଙ୍ଗ ପହଞ୍ଚିଗଲାଣି ବା। ଭଲ ଅଛି? ଜମା ଭେଟ ହୁଏନି, ବହୁତ ଦିନ ପରେ ଭେଟ ହେଲା। କହିଦେ, ଲାଇକ୍ ସବସ୍କ୍ରାଇବ୍ କହିଦେ ଭାଇ।
Please like and subscribe to the Lipun Vlogs channel.
ତେ ଲାଗୁଛି କହ ସିଙ୍ଗଡ଼ା, ମୁଁ କହିବିନି, ତୁ କହ ତ ଖାଉ
ସିଙ୍ଗଡ଼ା ଖାଇବୁ ବୋଲେ ଆମେ ଭୁବନେଶ୍ୱରରୁ ଏଠିକି ଆସୁ। ଭୁବନେଶ୍ୱରରେ ରହିଲେ ବି ଏଠିକି ଆମେ ଆସୁଛୁ ଖାଇବା ପାଇଁ ସିଙ୍ଗଡ଼ା।
ବହୁତ ପୁରୁଣା ହୋଟେଲ। ମୁଁ ତ ଭୁବନେଶ୍ୱର ଆସି ବେଳେ ଯେତେବେଳେ ଇଣ୍ଟାସରେ କାମ କରିଦେଲି ଭାଇ, ଏଇପଟେ ଯାଏ, ଖାଇକି ଯାଏ। 3ଟା 3:30, ମୁଁ ତ ଲେଟ୍ରେ ପଳେଇଲି ନା। ହଉ ହଉ, ଆଉ ପାର୍ସଲ ନେଇଗଲି ମୁଁ, ତ ଘରେ ଗଲେ ଆପଣଙ୍କ ସହିତ କଥା ହେବି। ଆଉ ବାସ୍ନା ଭାଇ, ବୋବାଲ ବାସ୍ନା ଭାଇ। ବୁଆ ନା ଖାଇବ। ଗୁଗୁଲୁ, ଗୁଡୁଲୁ, ଆସ ଖାଇବ। ମୁଁ ମନା କଲି ଦେବିନି ସିଙ୍ଗଡ଼ା, ମନା କହୁଛି ଯେ ପାଣି ଢାଳି ଦେବି ମୁଁ। ପାଣି ଢାଳି ଦେବୁ ମୋ ଉପରେ? ହଁ, ପାଣି ଢାଳି ଦେବୁ? ହଉ ନେ। ଆଉ ଢାଲା ଲୋ ମା, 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 ମା ଲୋ, ଏ ମା, ପଳେଇଆ ପଳେଇଆ। ଦେବି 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 ଦେବି। ଆ ତୁ ଖାଇବୁ ନା କିଏ ଖାଇବ? ଆଁ ହଁ, ଗୋଟେ ନମସ୍କାର କରିଦେ, ଗୋଟେ ନମସ୍କାର କରିଦେ, ନମସ୍କାର କରିଦେ, ଗୋଟେ କରିଦେ ନମସ୍କାର। ଗୁଗୁଲ ଆମର କରିଦେ। ହଁ, ଆଚ୍ଛା, ଦେଲେ ତାକୁ, ଦେଲେ, ଖୋଲିଦେଲୁ, ସେ ଖାଉ। ହସିନା ଦେ। ଏଇ ଯେମିତି ହସ ଭାଙ୍ଗି ଯାଇଛି କିରେ, ବହୁତ କ୍ରିସ୍ପି ପୁରା। ନେ। ଓ ପୁରା ଗରମ ପୁରା, ଉ ଉ ପୁରା। ଖାଉନୁ? ଏ କୋଉ ପଟେ ହାତ ଗଳେଇଛି ଖାଉଛି। ତାତିଛି? ଆଁ ନେ, ଖାଉନୁ। ଖାଇବା ପାଇଁ ବାଉଳା ହଉଥିଲୁ, ନେ ଖା, ନେ। ରେଡ଼ି? ହସିନା ନନୁ, ଖାଉନୁ, ନେ ଖା। ଆଦର ନେଇକି ପଳା। ହଁ, ନେଇଯା। ହଁ, ଥଣ୍ଡା କରି ଖାଅ, ନେ ଧ। ଏଇଟା ଭାଇ ବିନା ପିଆଜ ରସୁଣ, ସାଧା ପୁରା, ପୁରା ଭେଜ୍ ପୁରା ଏଇଟା। ହଉ ନା ନା, ତୋର ଖାଇଦେଲି ମୁଁ। ନେ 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 ନେ, ଫୋପାଡ଼ି ଦେଲା। ନେ, ତାତିଛୁ। ହୁଁ।
ଆମ ଝିଅର ଗୋଟେ ପ୍ଲସ୍ ପଏଣ୍ଟ, ସେ ନିଜ ହାତରେ ଖାଇବ। ଯାହା ବି ଦିଅ, ଭାତ ହଉ, ଡାଲି ହଉ, ତରକାରୀ ଯାହା ତରକାରୀ ହଉ, ଯାହା ବି ହଉ, ସେଦିନ ମୁଁ ଭାବିଲ ନା, ତୁ ନା ଖା ନା। ଏଇଟା ମୋର ତିନିଟାକୁ ଭାଇ ପଇଲା, ସେଭଳିଆ ହେଇଛି। ଆଉ ସିଙ୍ଗଡ଼ା ଆଉ ବ୍ଲାକ୍ ସଲ୍ଟ, ଏତିକି କାରବାର, ଆଉ କିଛି ନାହିଁ। ତରକାରୀ ଫରକାରୀ କିଛି ନାହିଁ। ଏଇ ଜିନିଷ ହିଁ ବେପାର। 50 ବର୍ଷର ଦୋକାନ ଅଛି, ଖାଲି ଏଇ ଜିନିଷ, ଆଉ କିଛି ନାହିଁ। ଏଇ ଗୋଟା ଆଇଟମ୍। ଜଳିଯିବ, ଏ ଜଳିଯିବ, ଜଙ୍ଘ ଜଳିଯିବ, ଏ ଭଗବାନ, ଜଙ୍ଘ ଜଳିଯିବ। ଜଳିବନି ତେଣୁ ବଇଛନ୍ତି ଦେଖୁଛ, ମାନେ ବଡ଼ ଲୋକ ଅଛନ୍ତି କିଛି। ତେଲ ଲାଗୁଛି, ତେଲ ଲାଗୁଛି, ଭଲ ଲାଗୁଛି। ହଁ ବୋପା, ବଢ଼ିଆ ଲାଗୁଛି ପୁରା। ହଁ, ଆଉ ଭାଇମାନଙ୍କୁ କହିଦେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କହିଦେ। କହୁନୁ, ଏଇ ଆଡ଼େ ଅନେକ, ଆଡ଼େ ଅନେକ, କହୁନୁ, କହିବୁନି? କାହିଁକି? ମୋତେ ଦେଇଦେ, ମୁଁ ଖାଇଦେବି। ଦେଇଥାଉ, ଯାଉଛି, ବାଏ ବାଏ। କେଉଁଠୁ ଆଣିଛି କହିଲୁ ତୁ ଏଇଟା? ତୁ ତୋ କଥା ଖାଇଲେ ଜାଣିଦେବୁ।
ଇଏ ଆଇଛି ଚଉପଡ଼ା, ଚଉପଡ଼ା ସିଙ୍ଗଡ଼ା ବଢ଼ିଆ ଟେଷ୍ଟି।
ହଁ।
ବଢ଼ିଆ ଟେଷ୍ଟି।
ତୁ ଖାଇଥିଲୁ ଆଗରୁ?
ହୁଁ, ଆଗରୁ ଖାଇଥିଲି। ସେ ତାର ବଢ଼ିଆ କରେ।
ତୁ ଦିନ ଯାଇଲୁ?
ଆଇଥିଲା ବା ଆମର ଥରେ।
ହଁ।
ହୁଁ, ବଢ଼ିଆ ଟେଷ୍ଟି ହେଇଥିଲା। ତୁ ଥରେ ଆଣିନଥିଲୁ କି?
ଥରେ କ'ଣ, ମୁଁ ବହୁତ ଥରେ ଆଣିଛି।
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି।
ହୁଁ, ଦେଲେ ଟିକେ, ମୁଁ ଗୋଟେ ଆଉ ଟିକେ ନାଳ ଭଳିଆ ଟିକେ ଖାଇଦିଏ।
ନେ। ଟେଷ୍ଟି ନୁହଁ?
ହଁ, ଟେଷ୍ଟ ତ କହିବାକୁ ପଡ଼ିବନି ଏଥିରେ, ପୁରା ବୋବାଲ ଟେଷ୍ଟ ପୁରା। ଆଉ ମଟର ପଡ଼ିଛି, ବାଦାମ ପଡ଼ିଛି, ତା ଭିତରେ ନଡ଼ିଆ ବି ପଡ଼ିଛି ଗୋଟେ ଗୋଟେ ନା?
ହଁ, ନଡ଼ିଆ ବି ଦେଲେ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ତା ଦୋକାନରେ ଭିଡ଼ ହଇ, ମାନେ ପାର୍ସଲ ନେଇଯାଆନ୍ତି।
ପାଇଗଲି କୁହ ଆଜି ନା?
ହୁଁ, ତୁ ବେଳାରେ ପହଞ୍ଚି ଯାଇଛୁ ବୋଲି।
ହଁ, ଜଲ୍ଦି ବୋଧେ ମୁଁ ପହଞ୍ଚିଯାଇଛି ଆଜି। ବେଳା ବେଳା ରହିଯାଇଛି, ମୋ ପାଇଁ ରୁହେ କଥା। କାଲି ଯାଇଥିଲି ବି ଟୋଟାଲ ନଥିଲା।
ନା, ସେଠି ଇଏ ହଇ ମାନେ ନାଇଁ ଲୋକ ଲଗାନ୍ତି।
ହୁଁ, ବାଗଲପୁରଠୁ ଠିକ୍ 7-8, 7 କିଲୋମିଟର ଆଉ ଚଉପଡ଼ା ଆଉ ବାସ୍ ଏତିକି ଆଡ୍ରେସ୍, ଆଉ କିଛି ନାହିଁ। ଫାଇନାଲ୍ ଘରେ ପହଞ୍ଚିଲେ ଏବେ ପାର୍ସଲ ଧରିକି। ଏବେ ବର୍ତ୍ତମାନ 9:30 ହେଇଗଲାଣି। ଜେଜୁ ନେବି ଖାଇବାକୁ। ପମା ଦାଦା ନାହିଁ, ଗୋଟେ ବାହାଘରିଆ କାମରେ ଯାଇଛି ସେ। ଆଉ ଖାଇବେ ଟିବୁ?
ଖାଇବେ ଯାଉନୁ ଦେଖିବୁ ଆଉ କଣ କରିବୁ।
ଦେଖିବା, ଚେଷ୍ଟା କରିବା, ଖାଇବେ ଖାଇବେ, ନହେଲେ ନାହିଁ। ଆଉ କ'ଣ କରିବେ? ମୋ ହାତ ଟୋଟାଲ୍ ତ ମୋ ହାତରେ ଖାଉନାହାନ୍ତି। କାଲି ORS ନେଇଥିଲି, ମୋତେ ମାଇଲେ, ତା ମୋ ଉପରୁ ORS ଫୋପାଡ଼ିଲେ ପୁରା। ଆଉ କ'ଣ କରିବି? ଯାହା ହେବ ଦେଖାଯିବ ଆଉ ନା କ'ଣ କହୁଛୁ?
ହଁ।
ନେଇକି ଯିବି, ଖାଇବେ ଖାଇବେ, ନହେଲେ ନାହିଁ। ଆଉ ଆପଣ ଦେଖିପାରୁଥିବେ ଜେଜେଙ୍କର ଖାଦ୍ୟ, ରୁଟି, କ୍ଷୀର, ହର୍ଲିକ୍ସ ପଡ଼ୁଛି। ଦେଖନ୍ତୁ କେତେ ବଢ଼ିଆ ଖାଦ୍ୟ କଲେ। ଲୋକ ଖାଇବାକୁ ପାଉନାହାନ୍ତି ଟୋଟାଲ୍, ସିଏ ଖାଉନାହାନ୍ତି। ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଆମେ ଦେଉଛୁ, ମୁହଁ ପାଖକୁ ନେଉଛୁ, ଖାଅ ଖାଅ ଖାଅ, କିନ୍ତୁ ସିଏ ଖାଉନାହାନ୍ତି, ଫୋପାଡ଼ା ଫୋପାଡ଼ି କରୁଛନ୍ତି। କ'ଣ କହିବ, ମୁଣ୍ଡ ଖରାପ କରୁଛନ୍ତି ଅଧିକା। ଜେଜେ ହିଁ ଅଧିକା ଟେନସନ୍ ଦେଉଛି। ଗୋଟେ ଲୋକ ଖାଇବନି, ତମ ସାଥିରେ ଖାଇବ? ଜମା ଖାଇପାରିବନି। ଗୋଟେ ଲୋକ ଘରେ ଥାଇକି ଖାଇବନି, କ'ଣ ଆପଣଙ୍କ ସାଥିରେ ଖାଇବ? ଜମା ଖାଇବନି। ଖାଇବାକୁ ତମ ଯିବନି ତମ ହାତ। ବୁଢ଼ା ଲୋକଟା ପୁଣି, ହଁ, ଟୋକା ଟୋକଳ ହେଇଥିଲେ ହଁ ରାଗିକି ଖାଇଲାନି, ସିଏ ଗୋଟେ ଅଲଗା ଦୋସରା କଥା। ବାବା, ଖାଇବନି କାହିଁକି? ହଁ, ଯିବା ଆଉ। ହଁ, ଖାଇଦିଅ, ତାପରେ ଯିବା ହେଲା। ବାବା, ହଉ ହଉ, ଖାଇଦିଅ। ଆଁ, ଆଉ ଗୋଟେ କୁଳୁକୁଚା କରିଦିଅ।
ନାଇଁ ନାଇଁ, ଆମେ ମନ୍ଦିରରୁ ଆଇଲୁ, ଭଗବତୀ ମନ୍ଦିର।
ହଁ, ନିଅ।
ହାତୀ ଠିଆ ହେଇଛି।
ନଉନ, ଏଇଠି ନିଅ।
ନା।
ଖାଇଦେ ବାବା।
ନା ନା।
ମୁଁ କମ ଦବା, ପାଣି ଟିକେ ପିଇଦିଅ, ପାଣି ଟିକେ ପିଇଦିଅ। ହଁ, ପାଣି ଟିକେ ପିଇଦିଅ। ହଁ ହଁ, ଯିବା ବାବା। ହଁ, ପିଇଦିଅ ତମେ। ବାବା।
ଖାଇବିନି।
ହଁ।
ହାତୀରେ ବସିଲେ।
ହଁ, ହାତରେ ବସିବି ମୁଁ।
ହଁ।
ହଁ, ବସିବି, ଛାଡ଼ିଦେ।
ବୁଝୁ ହାତରେ।
ହଁ ବାବା, ବାବା ନିଅ।
ନା।
ରୁହ।
ସାଢ଼େ ଖାଇବି।
ହଁ।
ସାଢ଼େ ଖାଇବି।
ସାଢ଼େ ସାଢ଼େ ଅନ୍ଧାର ହେଇଯିବ ବାବା।
ନା।
ବାବା।
ଏ ମନ୍ଦିର ଦେଖୁଛ।
ହଁ, ଚାଲ ନିଅ, ଖା, ନଉନ।
ନା।
ନା, ଏମିତି କଲେ ହବ?
ମୁଁ ଖାଇନି, ତୁ ଖା।
ହଁ, ମୁଁ ଖାଇବି।
ତୁ ଥୋଇଦେଲୁ।
ମୁଁ ପମଦ।
ମୁଁ ଜାଣିଛି।
ହଁ।
ରଖି।
ଆଗ ଆଣ୍ଟି କର।
ନାଇଁ, ମୁଁ ଖାଇବି।
ଆଜି ଖାଇବିନି।
ଖାଉନ ତମେ? ଖାଇବନି କାହିଁକି?
ଯାତ୍ରାଟି।
ହଁ, ଯାତ୍ରା ହଉ, ତମେ ଖାଇକି ଯାତ୍ରା ଦେଖିବାକୁ ଯିବା।
ଆରେ, ମୁଁ କରି ନ କଲେ ହବ ନାଇଁ ଯାତ୍ରା।
ହଁ, ତମେ ଆଗ ଖାଅ, ଆଉ ଯାତ୍ରା କରିବ।
ମୁଁ ଭଗବତୀ ପାଖରୁ।
ହଁ, ଖାଉନ ତମେ?
ଆବେ ଶୁଣ, ଭଗବତୀଙ୍କ ପାଖରୁ ଆଇଲି, ତାକୁ ପାଣି ତୋଳା ହେଲା, ତାପରେ ଖାଇବି।
ହଁ, ତମେ ଖାଅ ପଡ଼ିବ।
ଅଳ୍ପ ଖାଇବି। ଆରେ କିଏ ପନ ସିଏ।
ନିଅ ନିଅ।
ଠାକୁର ପାଖରୁ ଖାଇବି।
ନିଅ ନିଅ ନିଅ।
ନା।
ଖାଇବନି?
ନା।
ତମେ ଏମିତି କ'ଣ ହଉଛୁ? ନିଅ, ଟିକେ ଖାଅ ଟିକେ।
ଠାକୁର।
ବାବା।
ନା।
ବାବା, ଖାଉନ?
ଏ କହିବୁ।
ନିଅ, ଖାଅ।
ଠାକୁର।
ନିଅ ନିଅ ନିଅ।
ଠାକୁର ପାଖରୁ ଆସିଲେ ଖାଇବି।
ଖାଉନ ତମେ?
ଆରେ, ଠାକୁର
ତମେ ଖାଇଦଉନା।
ଶଳା, ଠାକୁର ପାଖକୁ ଯାଏ।
ଠାକୁର ଭୋଗ ହେଇଗଲା, ତମେ ଖାଉନା।
ଏ ଠାକୁର, ଖାଅ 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 ଖାଅ।
ଖାଇଲେ।
ଖାଇଲେ, ନିଅ ଧର।
ଆରେ, ଠାକୁର ପାଖକୁ
ଦିଦି, ଦିଅ, ଅଳ୍ପ ଟିକେ ଟିକେ ଦିଅ। ହଁ, ଦିଅ।
ନିଅ।
ଆଙ୍କର ଭୋଗ ହେଇକି ଖାଇଦିଅ।
ଟୋଟାଲ ଖାଇଲେ ସେ କୁଳୁ କୋଚ ଛେପ କରି ମୋ ଉପରୁ ପକେଇଲେ। ଆଉ ଖାଇବାକୁ ଦେବି କ'ଣ? ଟୋଟାଲ ଜେଜେ ଖାଇଲେନି, 2 ଚାମଚ ନେଇଛନ୍ତି ଟୋଟାଲି। ଜଗନ୍ନାଥ ମନା କଲେ, ମୋ ପୁଅକୁ ଦେ ଖାଇବାକୁ। ହଁ, 3ଟା ରୁଟି, ହର୍ଲିକ୍ସ 2 ଚାମଚ। ମାନେ ସବୁବେଳେ ଏମିତି ଫୋପଡ଼ା ହୁଏ, ଆଜି ବୋଲି ନୁହେଁ, ସବୁବେଳେ ଫୋପଡ଼ା। ଲୋକ ଗୋଟେ ଖାଉନାହିଁ, କ'ଣ କରିବେ? ଶଳା ମୁଣ୍ଡ ଖରାପ କଲାଣି। ନ ଖାଇବ ଖାଇବ, ନହେଲେ ନାହିଁ, ଆଉ କିଛି କରିହେବନି ଏଥିରେ। କିଛି ଆମେ କରିପାରିବୁନି କି ଡକ୍ଟର ବି କରିପାରିବେନି। ଏଇଟା ସବୁଠୁ ଭାଇ ମୋର ବେଷ୍ଟ ଖାଦ୍ୟ। କ୍ଷୀରରେ ବିସ୍କେଟ୍ ପଡ଼ିବ, ଭିଟାମିନ୍ ବିସ୍କେଟ୍, ବାସ୍ ଏଇଟା ମୋର ମନ ଶାନ୍ତି। ଆଉ 3ଟା ପରଟା। ଆଉ ଆପଣମାନେ ଦେଖିଲେ ଜେଜେ ଖାଇଲେନି। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବା ନାହିଁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।